ନମସ୍କାର। କହିଲେ କହିବେ କହୁଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପାଇଁ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ନେତା ଖୋଜୁଛନ୍ତି। ନେତା ଥିଲେ ସିନା ପାଇବେ। ଚାରିଟି ପ୍ରଦେଶର କିଏ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, କାହାକୁ ଆଖି ଆଗରେ ରଖିକି ଦଳ ଯୋଜନା କରିବ, ସେଥିପାଇଁ ନରେନ୍ଦ୍ର ମୋଦି ଗୋଟିଏ ବଡ଼ ଯୋଜନା କରିଛନ୍ତି। ଚାରିଟି ରାଜ୍ୟ କେଉଁଠି? ରାଜସ୍ଥାନ, ବିହାର, ଗୁଜୁରାଟ ଏବଂ ତେଲେଙ୍ଗାନା। ଏଇ ଚାରି ରାଜ୍ୟରେ ନୂଆ ନେତାଙ୍କୁ ଆଗକୁ ଆଣିବା ପାଇଁ ପୁରା ଯୋଜନା ରେଡ଼ି। କିନ୍ତୁ ଓଡ଼ିଶା କଥା ତ କେହି ଚିନ୍ତା କରୁନାହାନ୍ତି। କିନ୍ତୁ ଓଡ଼ିଶାରେ ଥିଲେ ସିନା। ଯେଉଁ ଚାରିଟି କହିଲି, ରାଜସ୍ଥାନ, ଗୁଜୁରାଟ, ବିହାର ଏବଂ ତେଲେଙ୍ଗାନା। ରାଜସ୍ଥାନରେ ଯିଏ ଯାହାକୁ ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପନ କରିବାକୁ ଯାଉଛନ୍ତି ମୋଦି ଏବଂ ଶାହା, ତାଙ୍କ ନାଁ ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ଅଶ୍ୱିନୀ ବୈଷ୍ଣବ, ଯେ ବିଜେପି ଟିକେଟରେ ବିଜୁ ଜନତା ଦଳ ସହଯୋଗରେ ଯାଇଛନ୍ତି ରାଜ୍ୟସଭା ମନ୍ତ୍ରୀ, ରେଳବାଇ ମନ୍ତ୍ରୀ, IT ମନ୍ତ୍ରୀ। ତାଙ୍କୁ ପ୍ରୋଜେକ୍ଟ କରାଯାଉଛି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ। ଗୋଟେ ବଡ଼ ଗୌରବର କଥା। କାହିଁକି ନା ପ୍ରଧାନମନ୍ତ୍ରୀ ଦେଖିପାରୁଛନ୍ତି ଯେ ଏଇ ଲୋକ ପାଖରେ ସେମିତି ନେତୃତ୍ୱ ଦେବାର, ସମସ୍ତଙ୍କୁ ନେଇକି ଯିବାର ଯୋଗ୍ୟତା ଅଛି। ଆଉ ଜଣେ ହେଲେ ମନସୁଖ ମାଣ୍ଡଭିୟ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ଗୁଜୁରାଟରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଚେୟାରରେ ବସେଇବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହେଇସାରିଛି ବୋଲି ଚର୍ଚ୍ଚା ହେଉଛି। କାରଣ ସେ ଏକ ଦୃଢ଼ ଏବଂ ସମସ୍ତଙ୍କୁ ନେଇକି ଦୃଢ଼ ନେତୃତ୍ୱ ଦେବେ ଏବଂ ସମସ୍ତଙ୍କୁ ନେଇକି ଚାଲିପାରିବେ, ତାଙ୍କ ପାଖରେ ସେ ଗୁଣ ଅଛି। ତାପରେ ହେଲେ ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀ ହେଲେ ବହୁତ ବରିଷ୍ଠ ନେତା, ଶକୁନି ଚୌଧୁରୀଙ୍କ ପୁଅ, ଯାହାଙ୍କୁ ରାଜ୍ୟ ସଭାପତି କରିଛନ୍ତି। ସିଏ ଆସିବା ପରେ ବର୍ତ୍ତମାନ ଦେଖନ୍ତୁ, ନୀତିଶ କୁମାର ଧାଇଁକି ଚାଲିଗଲେଣି, ରାହୁଲ ଗାନ୍ଧୀଙ୍କ ହାତ ଧରିକି ନମୋ ନମୋ କରୁଛନ୍ତି। ସମ୍ରାଟ ପ୍ରଭାବ। ତାଙ୍କୁ ବିହାରର ପ୍ରୋଜେକ୍ଟ କରାଯିବ। ଏକଦମ ୟଙ୍ଗ, କାଚମାର୍କା ଟୋକା। ଆଉ ଜଣେ ହେଲେ ବାନ୍ଦି ସଞ୍ଜୟ କୁମାର। ପ୍ରଧାନମନ୍ତ୍ରୀ ଯିବା ପୂର୍ବରୁ ତାଙ୍କୁ ଟେକିକି ନେଇଗଲା ତେଲେଙ୍ଗାନା ସରକାର, ବିଆର୍ଏସ୍ ସରକାର। ସେ ଯେଉଁ ପ୍ରକାର ପଦଯାତ୍ରାରେ ଯେମିତି ଲୋକଙ୍କୁ ସାମିଲ କରେଇ ଦେଇଛନ୍ତି, ତାକୁ ଦେଖିକି ତ ପ୍ରଧାନମନ୍ତ୍ରୀ ଅଭିଭୂତ। ଜଣିଏ ଲୋକ, ଜଣିଏ ନେତା କେମିତି ତେଲେଙ୍ଗାନାରେ ଗୋଟେ ନୂଆ ଉତ୍ସାହ ଭରି ଦେଇ ସାରିଲେଣି। ଇଏ ଆମ ଓଡ଼ିଶା ବେଳକୁ କ'ଣ ହେଉଛି? ଆମ ଓଡ଼ିଶାର ଆଗ ଧାଡ଼ିରେ ଯେଉଁ ସବୁ ନେତା ଅଛନ୍ତି, ଆପଣମାନେ ଯେଉଁମାନଙ୍କୁ ଗଣିବେ, ସେମାନେ ତଳକୁ ଓହ୍ଲାନ୍ତି ନାହିଁ। ଆଉ ଏମିତି ନେତା ଅଛନ୍ତି ତ ତାଙ୍କୁ ଆପଣ ଫୋନ୍ କରି କରି ଥକିଯିବେ, ସେ ଧରିବେ ନାହିଁ। ତାଙ୍କ ଦଳର ନେତା, ଆମ କଥା ନଉନି, ତାଙ୍କ ଦଳର ନେତାମାନେ ତାଙ୍କ ଦଳର ନେତାଙ୍କୁ ଫୋନ୍ କଲେ ସେ ଫୋନ୍ ଧରନ୍ତି ନାହିଁ। ଏବଂ ନେତାମାନଙ୍କ ଚାରିପଟେ ଯେଉଁ ସୁପର ନେତାମାନେ ଅଛନ୍ତି, ସେମାନେ ନିଜକୁ ନିଜେ ଜଣେ ଗୋଟେ ଗୋଟେ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଭାବି ସାରିଲେଣି। ଏତେ କଥା ପରେ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବ ପ୍ରଧାନମନ୍ତ୍ରୀଙ୍କ ନଜରକୁ ଆସୁନାହିଁ, ଆପଣ ଭାବୁଛନ୍ତି ତ? ଆମେ ଯେତେବେଳେ ଆଗରୁ କହୁଥିଲୁ ଏମାନେ ବକବାସୀ ନେତା, ଖାଲି କଥା କହିବା, କଥା କୁହା କପିଳା। ତଳକୁ ଯାଇକି ଲୋକମାନଙ୍କ ପାଖକୁ ଯିବେ, ଲୋକମାନଙ୍କ ସହିତ ମିଶିବେ, ଲୋକମାନଙ୍କୁ ନେଇକି ଚାଲିବେ, ଆଉ ସବୁ ନେତାମାନଙ୍କୁ ଏକାଠି କରିକି ନେତୃତ୍ୱ ନେବେ। ଏ ତ ନେତା ଅଛନ୍ତି, ଛାଇକି ଦେଖିଲେ ଡରିବେ। ନେତା ଅଛନ୍ତି ଯାହାଙ୍କ ପାଖରେ ସମ୍ଭାବନା ଥିଲା, ସେ ତ ଛାଇକି ଦେଖିଲେ ଡରିବେ, ସେ ସମସ୍ତଙ୍କୁ ପ୍ରତିଦ୍ୱନ୍ଦ୍ୱୀ ଭାବିବେ। ତେଣୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନେତା ଖୋଜିକି ପାଇବେ କି ସହଜରେ ନରେନ୍ଦ୍ର ମୋଦି? ଢୁଁତେ ରହି ଯାଏଙ୍ଗେ, ଖୋଜୁଥିବେ, ଏଠି କେହି ମିଳିବେ ନାହିଁ। ଲୋକେ କହୁଛନ୍ତି ତାଙ୍କର ତ ନବୀନ ପଟ୍ଟନାୟକ, ତମର କିଏ? ଏବେ ଭାବନ୍ତୁ, ୟାଙ୍କର କିଏ?
ପ୍ରଧାନମନ୍ତ୍ରୀ ତ ଖୋଜିକି ପାଉନାହାନ୍ତି, ଆଉ ଏଠି ଲୋକେ କେମିତି ଖୋଜିକି ପାଇବେ ବା? ନା, ଆପଣମାନେ କ'ଣ କହୁଛନ୍ତି?